ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଆଜିର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଉପରେ ମୁଁ ଭିଡ଼ିଓ ନେଇ ଆସିଛି। ଫାଷ୍ଟ ଆମେ ଦେଖିବା ଓରିଡ଼ାର ଫର୍ମ କେମିତି ଡାଉନଲୋଡ଼୍ କରିବେ ପିଲାମାନେ। ତ ବହୁତ ପିଲାଙ୍କୁ ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ କରିଦେଇଛି, ଆଉ ଯେଉଁମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଅଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ସେମାନେ ତ ଫର୍ମ ପାଇସାରିଛନ୍ତି। ଯେଉଁମାନେ ଫର୍ମ ପାଇନାହାନ୍ତି, କିଛି କିଛି କହୁଛନ୍ତି ଫଲ୍ସ, ଏଇଟା ଫେକ୍ ନା ଫଲ୍ସ, ସବୁକିଛି ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ତାପରେ ସେକେଣ୍ଡରେ ଆମେ ଦେଖିବା ଫର୍ମଟା କେମିତି ଫିଲ୍ଅପ୍ କରିହେବ। ଓକେ, ତାପରେ ଆମେ କେମିତି ପଠାଇ ପାରିବା ବି ଦେଖିବା। ଓକେ, ତ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ଅଛି, ମୋବାଇଲ ଥିବ କି ଇଣ୍ଟରନେଟ୍ କ୍ୟାଫେ ଯାଇକି ଏଇଠି ସିମ୍ପଲି ଆପଣମାନେ କ'ଣ କରିବେ, OREDA OREDA search କରନ୍ତୁ। ଓକେ, ଓରିଡ଼ା ସର୍ଚ୍ଚ କରନ୍ତୁ। ଓରିଡ଼ା ସର୍ଚ୍ଚ କଲା ପରେ ପୁରା ଉପରେ ଯେଉଁ ପେଜ୍ ଆଉଛି, ଯେଉଁଟା ଲେଖାଟା ଆସିବ Odisha Renewable Energy Development Agency। Okay, ତ ତା ଉପରେ କ୍ଲିକ୍ କର। ଓକେ, ତ ଏଇଠି ଆମର ଓରିଡ଼ାର ଯେଉଁ ଅଫିସିଆଲ ୱେବସାଇଟ୍ ଦେଖିବ, Department of Energy, Government of Odisha। Okay, ତ ଅଫିସିଆଲ ୱେବସାଇଟ୍ଟା ପାଇଗଲ। ପାଇଗଲା ପରେ ସମସ୍ତେ ଏଇଠି ଦେଖିପାରୁଥିବେ, ଲେଟେଷ୍ଟ ନ୍ୟୁଜ୍ ଗୋଟେ ଏଇଠି ଚାଲିଛି। ଏଇ ଲେଟେଷ୍ଟ ନ୍ୟୁଜ୍ରେ ଯାଇକି ଫର୍ମଟା ନିଜେ ନିଜେ ଡାଉନଲୋଡ଼୍ କରିପାରିବେ। ଓକେ, ଲେଟେଷ୍ଟ ନ୍ୟୁଜ୍ରେ ତ ଏଠି କ'ଣ କ'ଣ ଭ୍ୟାକେନ୍ସି ସବୁ ଆସୁଛି, ତ ଏଇଠି ଦେଖିବା ପାଇଁ ପଡ଼ିବ ସେଇଟା ଆମର ଯେଉଁଟା ଭ୍ୟାକେନ୍ସିଟା ଅଛି, ସେଇଟା କେତେବେଳେ ଆସୁଛି। ଓକେ, ତ ଏଇଟା ସବୁ ଚାଲିଛି, ଏଇଟା କିଛି ନୁହେଁ, ଏଇଟା ସବୁ ଚାଲି ଦିଅ, ଯାଇ ଯିବା ପାଇଁ ଦିଅ, ଯିବା ପାଇଁ ଦିଅ। ଦେଖ, ଏଇଟା ବୋଧେ ସରିଲା। ନୋଟିସ୍ ଇନଭାଇଟିଂ ଟେଣ୍ଡର BID, ଏଇଟା ବି ନୁହେଁ। ତ ବାସ୍, କେମିତି ଡାଉନଲୋଡ଼୍ କରିବା ଦେଖିବା। ତାପରେ କ୍ୟାନସେଲେସନ୍ ନୋଟିସ୍ ଗୋଟେ ଅଛି, ଏଇ ଯେଉଁ ଆମର କ୍ୟାନସେଲ୍ ହେଇଥିଲା ଫର୍ମଟା, ଏଇଟା ବୋଧେ ସେଇ ନୋଟିସ୍ଟା। ଓକେ, ତ ଚାଲୁ। ପ୍ରୋଭିଜନାଲ୍ ଇଏ ବି ନୁହେଁ। ମୁଁ ପୁଣି ଏଇ ଭିତରେ ମୁଁ କହିଦେବା ପାଇଁ ଚାହିଁବି କି ଫର୍ମଟା ପ୍ରିଣ୍ଟ କରିବା ପାଇଁ ପଡ଼ିବ। ଫର୍ମଟା ଆଗେ ଡାଉନଲୋଡ଼୍ କରା ଶିଖ। ଏମିତି ହିଁ ଯିବ, ଗୁଗୁଲକୁ ଯିବ, ଓରିଡ଼ା ମାରିବ, ଏମିତି ହିଁ ଆସିଯିବ। ତାପରେ ଡାଉନଲୋଡ଼୍ କରିବାର ଅଛି। ଓକେ, ଦେଖ, ଇଏ ଆସିଲା ଆମର engagement of project engineer on tenure basis। Okay, ଏଇଟା ଗୋଟେ ଗଲା ଫାର୍ଷ୍ଟଟା। ଏଇ ଯେଉଁ ଗଲା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଟେନର ବେସିସ୍, ଏଇଟାକୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ସେକେଣ୍ଡର ଯେଉଁଟା ଯାଉଛି, ଓକେ, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ହେଲା କ'ଣ? 1356 ହେଲା। ଏଇଟା engagement of project assistant। Okay, ଏଇଟା ଫାଷ୍ଟ ପରେ ଯେଉଁ ସେକେଣ୍ଡ ଏଇଟା ଯିବ, ତ ସେଇଟାକୁ ଯାଇକି ଆପଣମାନେ କ'ଣ ଏଇଠି ଡାଉନଲୋଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଏଠି ପେଜ୍ଟା ଡାଉନଲୋଡ଼ ହେଇଯିବ। ଓକେ, ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ଏବେ ହେଉଛି ଏଇଟା। ତ ଫାଇନାଲି ଏଠି ପେଜ୍ଟା ଡାଉନଲୋଡ଼ ହେଇଗଲା। 31 ମାର୍ଚ୍ଚ 2026ରେ ହେଇଛି। ଯେଉଁଟା ଆମର ଭାଇରାଲ ଯେଉଁଟା ହେଇଛି, ସେଇଟାକୁ ସ୍କାନିଂ କରାହେଇଛି। ଏଇଟା ପୁରା ଦେଖ, ଅରିଜିନାଲ୍ ଏଠି ଲେଖା ହେଇଛି। ଏଇଟା ୱେବସାଇଟ୍ରୁ ହିଁ ଆମେ ମାରିଲେ, ଯାହା ଯାହା ଥିଲା ସବୁ ଦେଖିଲେ। ଓକେ, ତ ଫର୍ମ ଏବେ ପାଇଗଲେ କେଉଁଠି ନା ଏଇଠି ଫର୍ମଟା ଆମେ ପାଇଯିବା। ଓକେ, ଯେମିତିକି ଆଗରୁ ଫର୍ମ ସବୁ ମିଳୁଥାଏ କଚେରୀ ଫଚେରୀରୁ, ତ ଆମେ ନିଜେ କ'ଣ କରିପାରିବୁ? ଏଇଠି ଫର୍ମଟା ଡାଉନଲୋଡ଼ କରିସାରିଲା ପରେ ଏଇ 5 ନମ୍ବର ପେଜ୍ ଆଉ 6 ନମ୍ବର ପେଜ୍ ଆଉ 7 ନମ୍ବର ପେଜ୍, ତିନିଟା ପେଜ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏଇଟା 5, 6, 7, ଏଇଟା 5ରେ ଚାଲିଛି। ଏଇଟା application for the post of project assistant electrician fitter tenure basis, ଏଇଟା ଗୋଟେ ରହିଲା, ଏଇ ପେଜ୍ଟା ରହିଲା। ତାପରେ ସେକେଣ୍ଡ ପେଜ୍ ଏଇଟା 6 ନମ୍ବର ପେଜ୍, 6 ନମ୍ବର ଏଇଟା ରହିଲା, ଏଇଟା ପଛପଟଟା ରହିଲା 6 ନମ୍ବର ପେଜ୍ ଡିଟେଲ୍ସ, ଏଇଟା 6 ନମ୍ବର ପେଜ୍। ତାପରେ ଏଇଟା 7 ନମ୍ବର ପେଜ୍, ଏଇଟା ଡିକ୍ଲାରେସନଟା। ଓକେ, ତ ଏଇ ପେଜ୍ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରିଣ୍ଟ ବାହାର କରିଦେବା ପାଇଁ ପଡ଼ିବ। ଓକେ, ପ୍ରିଣ୍ଟ ବାହାର କଲା ପରେ ଫର୍ମ ଆପଣଙ୍କ ପାଖରେ ରେଡ଼ି ହେଇଗଲା। ତ ଫର୍ମ ଆସିଲା ପରେ କ'ଣ କରିବା ପାଇଁ ପଡ଼ିବ ନା ଏଇଠି ମାନେ ଫର୍ମ ଆସିଲା ପରେ ଫର୍ମଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ତ ଯେମିତି ଅଫଲାଇନ୍ ଫର୍ମ ଫିଲ୍ଅପ୍ ହୁଏ, ଯେଉଁମାନେ ଜାଣିଛ ଫିଲ୍ଅପ୍ କରି, ଯେଉଁମାନେ ନ ଜାଣିଛ, ନୂଆ ପୁରା, ବାସ୍ ପାଖ ଆଖରେ କିଏ ଯଦି ଫର୍ମ ଆପ୍ଲାଏ କରୁ, ତାଙ୍କୁ କହିବେ, ସେ ଫର୍ମ ଆପ୍ଲାଏ କରିଦେବେ। ତଥାପି ମୁଁ ଟିକେ ହିଣ୍ଟ ସେଠି କିଛି ଦେଇଦେଉଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଗଲା ଫର୍ମ କେମିତି ଡାଉନଲୋଡ଼ କରିବେ। ଫର୍ମ ଡାଉନଲୋଡ଼ କରି ସମସ୍ତେ ଜାଣିଗଲେ। ସେକେଣ୍ଡ ଏଇଠି ଆମେ ଦେଖିବା ଫର୍ମଟା କେମିତି ମାନେ ଫିଲ୍ଅପ୍ ହେଉଛି। ଦେଖ, କିଛି ନାହିଁ, ଏଇଠି ସିମ୍ପଲି ଅଛି। ଏଇଠି ଏଇ ଜାଗା ଏଇଟାକୁ ହିଁ ପଠାଯିବ to Chief Executive Officer, OREDA Limited, F59, Mancheswar Industrial Estate, Bhubaneswar। ଏଇଟା ଅଛି ଦେଖ, 751010। ତ ଏଇ ଯେଉଁ ଆଡ୍ରେସଟା ଅଛି, ତ ସେଇଠି ପଠାଇବା ପାଇଁ ବି ସେଇ ଆଡ୍ରେସରେ କହିଛି। ପଠାଇବା ପାଇଁ ବି ସେଇ ଆଡ୍ରେସରେ କହିଛି। ଦେଖ, ଏଇଟା ସେ କହିଛି Chief Executive Officer, OREDA, F9, Mancheswar, ସେଇ ଆଡ୍ରେସଟା ହିଁ କହିଛି। ଏଇ ଯେଉଁ ମୁଁ ବୋଲ୍ଡ ଲେଟର୍ ଅଛି, ଏଇ ଆଡ୍ରେସରେ ପଠାଯିବ। ଲେଖିନିଅ, ଏଇ ଆଡ୍ରେସଟା ଲେଖିନେବାର ଅଛି ପୁରା। Chief Executive Officer, OREDA Limited, F59, Mancheswar Industrial Estate, Rasulgarh, Bhubaneswar। ଏଇଟା ଏଇ ଆଡ୍ରେସରେ ଲେଖାଯିବ। ଯେଉଁ ଏନଭଲପ୍ ମିଳୁଛି ଆମର ଏନଭଲପ୍, ଓକେ।
ସେ ଏନଭଲପ୍ ଉପରେ ଏଠି କ'ଣ କରାଯିବ ନା, ଏଇଠି ଏନଭଲପ୍ ଉପରେ ଲେଖା ହେବ name of the post applied for, ତାପରେ କାଟାଗୋରୀ ଲେଖିଦେଇକି ଗୋଟେ ଗାର ଟାଣିତେ ପଡ଼ିବ। ଏଠି ଆପଣଙ୍କର ଫ୍ରମ୍ ଲେଖିବେ, ଏପଟେ ଟୁ ଲେଖିକି ଏଇ ଆଡ୍ରେସଟା ଦେବେ। ବୁଝିଗଲା ମୁଁ କ'ଣ କହୁଛି? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଓକେ, ତାପରେ ଏଠି କ'ଣ କହିଲା ନା, ଆପ୍ଲିକେସନ୍ ଫିସ୍ ତ ଏଠି ନାହିଁ। ଯାହାର ବୟସ 21 ବର୍ଷ ହେଇଛି, 21 ବର୍ଷରୁ ନେଇକି 35 ବର୍ଷ ପର୍ଯ୍ୟନ୍ତ, ତା ଭିତରେ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ITI diploma. ତ ଫର୍ମ କେମିତି ଡାଉନଲୋଡ଼ ହେବ ଜାଣିପାରିଲେ। ଫର୍ମଟା ଏନଭଲପ୍ରେ କରିକି ଏଇଟା ପଠାଯିବ। ଓକେ, ଫର୍ମଟା ଆପ୍ଲାଏ କରାଯିବ, ପୋଷ୍ଟାଲରେ ପଠାଯିବ। ଓକେ, ଯେ ମୁଁ ଯେଉଁଟା କହିଲି ଏନଭଲପ୍ ଉପରେ application for the post of, ସେ କହିଛି application for the post of post based project assistant, electrician, fitter and fitter, filled in, duly signed along with the necessary enclosed documents are forwarded through post or courier to the following address. ତ ଏଇଟା ଯଦି ଯେ ସ୍ପିଡ୍ ପୋଷ୍ଟ କରିବେ କରିପାରିବେ, ନର୍ମାଲ୍ ପୋଷ୍ଟ ବି କରିପାରିବେ। ଦେଖ, ଏଠି ପୋଷ୍ଟ ନର୍ମାଲ୍ କଥା ହିଁ କହିଛି, ବା କୋରିଅର ସେଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। ଓକେ, ଯଦି ଡାଇରେକ୍ଟ ଯାଇକି ଦେଖିପାରିବେ ହେଇପାରିବ। ଓକେ, ଏଇ ଆଡ୍ରେସ୍ରେ। ତ ତାପରେ ଆମେ ଏବେ ଦେଖିବା ଫର୍ମଟା ଯେଉଁ ଫିଲ୍ଅପ୍ ହେବ, କ'ଣ କ'ଣ ସବୁ ମାଗିଛି। ଯେଉଁମାନେ ନୂଆ ପିଲା ଅଛନ୍ତି ଦେଖିଦେବେ। ଓକେ, ଆଉ କ'ଣ କ'ଣ ଏକ୍ସଟ୍ରା ଗୋଟେ କପି ମାଗିଛି ନା କ'ଣ ଫଟୋ। ତ ଦେଖିବା ଆମେ ଏବେ, ଦେଖିଦେବା ଆମେ ଫର୍ମଟା କେମିତି କ'ଣ ଫିଲ୍ଅପ୍ ହେଉଛି। ମୁଁ କହିଦେଉଛି ଫଟାଫଟ। ଦେଖ, name of the post applied for, ଏଇଠି ତୁମର ସେଇଟା ସେ ଲେଖିଦେଇଛି ହେଲା। ଏଠି ସେ ମେନସନ୍ କରିନାହିଁ କେଉଁଟା ଫିଟର, କେଉଁଟା ଇଲେକ୍ଟ୍ରିସିଆନ୍, ଏଠି କିଛି ମେନସନ୍ କରିନାହିଁ। ଏଠି name of the post apply, project assistant, electrician and fitter ହେଲା। ଏଇଟା ପୋଷ୍ଟ ନାଁ ହେଉଛି ଏଇଟା, ସମସ୍ତଙ୍କୁ ବୋଥରେ ନିଆହେଉଛି। ଓକେ, ଯଦି ଯିଏ ଏଇଠି ମେନସନ୍ ବି କରିଦେଉଛି କିଛି ଅସୁବିଧା ନାହିଁ, କି ଫିଟର କି ଇଲେକ୍ଟ୍ରିସିଆନ୍ ବି କରିପାରିବେ, ସେଇଠି କିନ୍ତୁ ଲେଖିଦେଇଛି। ବା ଏଠି ଟିକ୍ ମାରିପାରିବେ, ବା ଏଠି ଟିକ୍ ମାରିବେ, ବା ଏଠି ଲେଖିଦେବାର ଅଛି ଫିଟର କି ଇଲେକ୍ଟ୍ରିସିଆନ୍। ଏଇଟା ଅପସନାଲ୍, ମୁଁ କହିଦେଲି। ଓକେ, ତ ଏଠି ସେ ଦେଇଦେଇଛି ଅଲରେଡ଼ି ପୋଷ୍ଟ ଆପ୍ଲାଏଡ଼ ଫର୍। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ହଁ, ମାନେ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଅଛି ତୁମର ହେଲା, ହାଏଷ୍ଟ କ୍ୱାଲିଫିକେସନ୍ଟା କରିଦେବ ଏଠି। ଓକେ, ଯେଉଁ ପାଇଁ ଯେଉଁ କହୁଥିବ ITI level ଫର୍ମ ପକାଇବା ପାଇଁ ITI ପକାଇବ, ଯଦି ଡିପ୍ଲୋମା ପକାଇବା ପାଇଁ ଡିପ୍ଲୋମା ପକାଇଦେବ। ଆପ୍ରେଣ୍ଟିସ୍ ଯଦି ଅଛି, ଆପ୍ରେଣ୍ଟିସ୍ ଡିଟେଲ୍ସ ସେଠି ଦେବେ। ଓକେ, ଆପ୍ରେଣ୍ଟିସ୍ ଯେଉଁଠି କରିଛନ୍ତି ଆପ୍ରେଣ୍ଟିସ୍ ଡିଟେଲ୍ସ ଦେବେ। ତାପରେ ନେମ୍ ଇନ୍ ବ୍ଲକ୍ ଲେଟର୍, ସବୁ କିଛି ଲେଟର୍ ଏଠି ବ୍ଲକ୍ ଲେଟର୍ ଯିବ, name in block letter. Okay, ନାଁ ଫା ଯାହା ଅଛି ସବୁ ସାର୍ଟିଫିକେଟ୍, 10th certificate ଅନୁସାରେ ସେଠି ଲେଖାଯିବ। ଜେଣ୍ଡର ଲେଖିବେ, ଜେଣ୍ଡର ହେଉଛି ଆମର କ'ଣ ମେଲ୍। ଓକେ, ଯିଏ ଫିମେଲ୍ ସେ ଫିମେଲ୍ ଲେଖିଲା ହେଲା। ଫାଦର୍ସ ନେମ୍ ଏଠି ଲେଖାଯିବ, ଫାଦର୍ସ ନେମ୍ ଯିଏ ମ୍ୟାରେଜ୍ କରିଥିବ, ହଜବେଣ୍ଡ ଯଦି ନାଁ ଲେଖିବାର ଅଛି ତାହେଲେ ହଜବେଣ୍ଡ ନାଁ ଲେଖିବ। 7 ନମ୍ବର ପଳେଇ ଆସ, ସାର୍ଟିଫିକେଟ୍ ଅନୁସାରେ ଡେ, ମନ୍ଥ ଆଉ ଇୟର୍, ଡେଟ୍ ଅଫ୍ ବାର୍ଥ ଏଠି ମେନସନ୍ କରିଦେବେ। 8 ନମ୍ବର ରହିଲା କ'ଣ age on closing age, closing ଏଜ୍କୁ ଯେଉଁ ଅଛି, କ୍ଲୋଜିଂ ଏଜ୍ଟା କେବେ ଅଛି? 15/4/26। Okay, age on the closing date of recipient application, ଆପ୍ଲିକାଣ୍ଟର closing date କେବେ ଅଛି? 15/4 ଯେଉଁ 26 ଅଛି, ଯେଉଁ କ୍ଲୋଜିଂ ଡେଟ୍ଟା ଅଛି ସେ କ୍ଲୋଜିଂ ଡେଟ୍କୁ ଦେଖିଦେବା। କ୍ଲୋଜିଂ ଡେଟ୍ କେବେ ଅଛି, ସେ କ୍ଲୋଜିଂ ଡେଟ୍କୁ ନେଇକି ଏଠି କ'ଣ କରିଛି ସେ ଡେଟ୍ ଅଫ୍ ବାର୍ଥ ମାଗିଛି, କେତେ ବର୍ଷ ହେଇଛି କି ନାହିଁ। ଓକେ, କ୍ଲୋଜିଂ ଡେଟ୍ କେଉଁଠି ଥିଲା? ଏଇଠି, ଏଇଠି ତ ଏଜ୍। ତ PDF ଆପଣମାନେ ପାଇସାରିଥିବେ, ତ ଏଠି କ୍ଲୋଜିଂ ଡେଟ୍ ବି ମିଳିଯିବ। ଏଇଠି ଯେଉଁ କ୍ଲୋଜିଂ ଡେଟ୍ ଦେଲା, ଏଇଟା ନା closing date of recipient 15 day from the publication of, that is ଏ 15/4/26, ସେଇ ଡେଟ୍କୁ 15/4/26କୁ ଆପଣଙ୍କର ଏଜ୍ କେତେ ଅଛି ସେଇଟା ସେଇଠି ଲେଖିବେ। ଓକେ, ଏଇଠି ହେଉଛି ସାର୍ଟିଫିକେଟ୍ ଏଜ୍ ଲେଖାଯିବ। ଏଇଟା 7 ନମ୍ବର ସାର୍ଟିଫିକେଟ୍ ଲେଖାଯିବ। ଏଠି କ୍ଲୋଜିଂ ଡେଟ୍କୁ ନେଇକି କେତେ ବର୍ଷ, କେତେ ଏଜ୍ ହେଲା, ଏଜ୍ ଲେଖାଯିବ। ତାପରେ ନ୍ୟାସନାଲିଟି ରହିଲା କ'ଣ ଇଣ୍ଡିଆନ୍। ଓକେ, ତାପରେ ଏଠି complete postal address with pin code ଏଠି ଲେଖିବେ, ଏଠି ଷ୍ଟେଟ୍ ଲେଖିବେ, ଏଠି ତୁମର ପିନ୍ ଯାହା ଯାହା ଲେଖିବେ। ଓକେ, ତାପରେ କ'ଣ ଆସିଲା ଏଠି ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ଏଠି ମାଗିଛି, ଦୁଇଟା ଦେଇଦେବେ, ଗୋଟେ ନିଜର ଦେଇଦେବେ, ଗୋଟେ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେଇଦେବେ। ଇମେଲ୍ ID ଦେଇଦେବେ। ଓକେ, ଇମେଲ୍ ID ଦୁଇଟା ମାଗିଛି ଇମେଲ୍ ID। ତାପରେ two prominent and visible identity mark, ଯେଉଁଟା ନିଜ ଦେହରେ କେଉଁଠି କ'ଣ ଚିହ୍ନ ଅଛି, କେଉଁଠି କ'ଣ ଚିହ୍ନ ଅଛି, ସେଇଟା ଦୁଇଟା ମାର୍କ, ଆଇଡେଣ୍ଟିଫିକେସନ୍ ମାର୍କ ଦେବେ। କି ଆପଣଙ୍କ ଛାତିରେ ଗୋଟେ ତିଳ ଅଛି, କି ଗାଲରେ ଗୋଟେ ତିଳ ଅଛି, a black mole on my ରାଇଟ୍ ସାଇଡ଼୍ ଇୟର୍, ଏମିତି କିଛି ବି ଚିହ୍ନ ଅଛି, ଦୁଇଟା ଆଇଡେଣ୍ଟିଫାଇ ମାର୍କ ଦେବେ। ଓକେ, ତାପରେ medium of personal interaction of interview। ଯେତେବେଳେ ଆମର ସେଠି କହିଛି କି ମାନେ ମାର୍କ ବେସିସ୍ରେ ସିଲେକ୍ସନ୍ ହେଲା ପରେ ଗୋଟେ ଇଣ୍ଟରାକ୍ସନ୍ ହେଇପାରିବ ବା ଇଣ୍ଟରଭ୍ୟୁ ହେଇପାରେ ବା ସ୍କିଲ୍ ଟେଷ୍ଟ ହେଇପାରେ, ଏମିତି କ'ଣ କହିଛି, ଏମିତି ସବୁ କହିଛି। ତ ସେଇଠି କେଉଁ ଲାଙ୍ଗୁଏଜ୍ରେ ଆପଣ କମ୍ଫର୍ଟେବୁଲ୍ ହେବେ? ଏଇ ଲାଙ୍ଗୁଏଜ୍ରେ ହେବ ଆଉ ଇଂଲିଶ, ହିନ୍ଦୀ, ଓଡ଼ିଆ। ଆପଣ ଗୋଟେ ଗୋଟେ କମ୍ଫର୍ଟେବୁଲ୍ ଥିବେ, ଆପଣ ହିନ୍ଦୀ ମାରିପାରିବେ, ଇଂଲିଶ ମାରିପାରିବେ ବା ହିନ୍ଦୀ ମାରିପାରିବେ। ଏମିତି ଗୋଟେ କମ୍ଫର୍ଟେବୁଲ୍ ଆପଣ ଟିକ୍ ମାରନ୍ତୁ ବା ଏଇଠି ଲେଖିଦିଅନ୍ତୁ। ଓକେ, ତାପରେ ଫାଷ୍ଟ 5 ନମ୍ବର ପେଜ୍ ପଳେଇଲା। 5 ନମ୍ବର ପେଜ୍ ପରେ 6 ନମ୍ବର ପେଜ୍ ଆସିଲା, details of educational and other qualifications starting from 10th। Okay, details of educational and other qualification starting from 10th। ତ ଏଇଠି ଲେଖିଦେବେ ନିଜ ନିଜର, ଏଇଠି ଟେନ୍ଥର ମେଟ୍ରିକ୍ ଲେଖିଦେବେ। ତାପରେ name of the university ବା ବୋର୍ଡ଼, BSE Odisha, exam passed। ଏଇଟା ନେମ୍ ଅଫ୍ the school, ଏଠି ନେମ୍ ଅଫ୍ the school, ଏଠି ସ୍କୁଲ ନାମ ଲେଖା ହେବ, ହେଲା। ଏଇଠି ଲେଖା ହେବ ୟୁନିଭର୍ସିଟି ମାନେ BSE Odisha. ତାପରେ ଏଇଠି ଏକ୍ଜାମ୍ ପାସ୍, ଏକ୍ଜାମ୍ ପାସ୍ ମାନେ କେଉଁ ଏକ୍ଜାମ୍ଟା ପାସ୍ କଲା, ଏଇଠି 10th ଲେଖିବ। ଓକେ, ୟାର ପାସିଂ କେତେ ପରସେଣ୍ଟ ମାର୍କ ଥିଲା। ତାପରେ ଏଠି ସେମିତିଆ ଯାହା ତାପରେ ନେକ୍ସଟ କ୍ୱାଲିଫିକେସନ୍ ଅଛି ଲେଖିଦେବେ। ଡିପ୍ଲୋମା ଯଦି ଅଛି ଡିପ୍ଲୋମା, ITI ଯଦି ଅଛି ITI ଲେଖିଦେଲା ପରେ ଏଠି, ସରି, ଏଇଟା ହେଉଛି କଲେଜ ସ୍କୁଲର ନାମ। ଓକେ, ତାପରେ ଏଇଠି ଲେଖା ହେବ NCVT କି SCTVT ଆପଣ ଲେଖିବେ। ଯେଉଁଠି ITI ଥିବ NCVT, diploma ଥିବ SCT and VT। ତାପରେ ଏକ୍ଜାମ୍ ପାସ୍ ଡିପ୍ଲୋମା, ଏଇଠି ଡିପ୍ଲୋମା, ଏଇଠି ରହିଲା ୟାର ପାସିଂ। ଓକେ, ତାପରେ ଏଇଠି ମାନେ ଇଏ ରହିଲା ଆପଣଙ୍କର ଯେଉଁଟା CGPA ବା SGPA, ଯଦି ପରସେଣ୍ଟେଜ୍ ବାଲା ଥିବ ବି ହେବ, ନହେଲେ ଯଦି ୟୁନିଭର୍ସିଟି CGPAରେ ଥିବ, ସେ ଅନୁସାରେ ଆପଣମାନେ ବସେଇବେ। ତାପରେ ଏଠି ସେ କହିଛି experience details of present employment ଆଉ ପ୍ରିଭିୟସ୍ ଏକ୍ସପିରିଏନ୍ସ if any। ଯଦି କିଏ କେଠି କାମ କରୁଥିବ, ତାହେଲେ ନିଜ ନିଜର ଏଠି ଲେଖିବେ। ଡିଟେଲ୍ ଅଫ୍ କମ୍ପାନୀ, କେଉଁ କମ୍ପାନୀରେ ଆପଣ କାମ କରୁଥିଲେ, ଆପଣ ଗୋଟେ ରେୱାର୍ଡ଼ରେ କାମ କରୁଛନ୍ତି, ଗୋଟେ ହରିୟାଣା ଗୋଟେ କେଠି କାମ କରୁଛନ୍ତି କି ଦିଲ୍ଲୀରେ ଗୋଟେ କମ୍ପାନୀରେ ଅଛନ୍ତି, ବା ଆପଣ ଏଠି ଆପ୍ରେଣ୍ଟିସ୍ ବି ଦେଇପାରିବେ। ଓକେ, ଏ ଡେଜିଗ୍ନେସନ୍ ଲେଖିଦେବେ, ଆମର କମ୍ପାନୀ ନେମ୍ ଲେଖିଦେବେ, ଅର୍ଗାନାଇଜେସନ୍ର ନାଁ। ତାପରେ କ'ଣ ପୋଷ୍ଟ ଥିଲା, ଆପଣ ଟେକ୍ନିସିଆନ୍ ଥିଲେ ନା ଜୁନିୟର ଇଞ୍ଜିନିୟର ଥିଲେ ନା ଡିପ୍ଲୋମା ଇଞ୍ଜିନିୟର ଟ୍ରେନି ଥିଲେ ନା ଟ୍ରେନି ଥିଲେ ଲେଖିବେ। କେଉଁ ଟାଇମ୍ରୁ କେତେ ପର୍ଯ୍ୟନ୍ତ, ବା ଯଦି ଆପଣ ଜବ୍ ସେଠି କରୁଛନ୍ତି, ଜବ୍ ଯଦି କରୁଛନ୍ତି, ଏଠିକି ଆଉ ଆସିବା ଯଦି ବି କେହି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ'ଣ ଟିଲ୍ ଡେଟ୍ ଲେଖିଦେବେ। ନେଚର୍ ଅଫ୍ ଡ୍ୟୁଟିସ୍, କ'ଣ ସେଠି କାମ ଥିଲା। ତାପରେ ଯଦି ସେକେଣ୍ଡ ଏକ୍ସପିରିଏନ୍ସ ଅଛି, ପୁଣି ଏମିତି ସବୁ ମେନସନ୍ କରିଦେବେ। ଓକେ, ତାପରେ ଆସ ଦେଖିବା ଚେକ୍ଲିଷ୍ଟ, କ'ଣ କ'ଣ ସବୁ ସାର୍ଟିଫିକେଟ୍ ସେଠି ଏନକ୍ଲୋଜର୍ କରାଯିବ, ଏଇଟା ନିହାତି ଦରକାର। ଓକେ, ଏଇଠି ଯେତିକି ଆମେ କ'ଣ କ'ଣ ଦେଇଛେ, ଆମେ 10th class certificate ଏଠି ଦେବା, ଏଠି ୟେସ୍ ଲେଖିଦେବା। ITI, diploma certificate ଆଉ ମାର୍କସିଟ୍ ଦେବା। ITI ବା ଡିପ୍ଲୋମା ସାର୍ଟିଫିକେଟ୍ ଦିଅ। ITI ଯଦି ITI ଦେବ, ଡିପ୍ଲୋମା ଯଦି ଡିପ୍ଲୋମା ଦେଲ, ଯେ ଡିପ୍ଲୋମା ପାଇଁ ଆପ୍ଲାଏ କଲେ ଡିପ୍ଲୋମା, ITI ପାଇଁ ITI। ତ ତାପରେ ମାର୍କସିଟ୍ ଏଠି ୟେସ୍ କରିଦେଲ। Copy of educational qualification and marksheet if any, other educational qualifications ହେଲା, ଯଦି ଦିଆହେଇଛି ତାହେଲେ yes। Copy of experience certificate ଯଦି ଦିଆହେଇଛି ତାହେଲେ ୟେସ୍, ନହେଲେ ନୋ। ଯଦି ଏଇଟା ଏକ୍ସପିରିଏନ୍ସ ଅଛି ତାହେଲେ ୟେସ୍, ନହେଲେ no। All above documents self attested, yes। ସବୁଟା ଡକୁମେଣ୍ଟ ଗୁଡ଼ା ଯେତିକି ଯାହା ଯାହା ରହିଲା ସବୁ, ଯେତିକି ଯେଉଁ ଡକୁମେଣ୍ଟ ଦେବେ, ଯେଉଁ ଜେରକ୍ସ କପି ଗୁଡ଼ା ଦେବେ, ଏଇ ଯେଉଁ ଆମର ଡିପ୍ଲୋମା ITI certificate ରହିଲା, ଡିପ୍ଲୋମା ସାର୍ଟିଫିକେଟ୍, ସବୁ ସେଲ୍ଫ ଆଟେଷ୍ଟେଡ଼ କରିଦେବେ, ନିଜେ ଆଟେଷ୍ଟ କରିଦେବେ, ତାପରେ ଡେଟ୍ଟା ଲେଖିଦେବେ। ଓକେ, ତାପରେ ଆସ 7 number. 7 number, two copies of photograph, one pasted on application form and one extra photograph. Name and date of birth should be written on back side of photograph. ଆଚ୍ଛା, ଭେରି ଇମ୍ପୋର୍ଟାଣ୍ଟ। ତ ସେ କହିଲା ଦୁଇ କପି ଫଟୋ ଦରକାର ଗୋଟେ, two copy photograph, one pasted on the application form। ଗୋଟେ ତ ଆପ୍ଲିକେସନ୍ ଫର୍ମ ଉପରେ ଯେଉଁଟା ଅଛି ପେଷ୍ଟେଡ଼ କରିବେ, ଆଉ ଗୋଟେ କ'ଣ କରିବେ? Name and date of birth should be written on। ଆଉ ଗୋଟେ ଫଟୋ, ଡେଟ୍ ଅଫ୍ ଫଟୋ ଦେବେ, ତା ଉପରେ ନେମ୍ଟା ଲେଖିଦେବେ, ତା ପଛପଟେ ବ୍ୟାକ୍ ସାଇଡ଼୍, ତା ପଛପଟେ ନେମ୍ ଲେଖିଦେବେ ଆଉ ଡେଟ୍ଟା ଲେଖିଦେବେ, ଦେଇକି ତାପରେ ଷ୍ଟାପଲିଂ କରିଦେବେ ଉପରେ ନେଇକି। ଓକେ, ତ ଏଇଟା ଗୋଟେ ଦେଇତେ ପଡ଼ିବ। ଓକେ, ତ ଇମ୍ପୋର୍ଟାଣ୍ଟ ଅଛି ବାସ୍। ତାପରେ ଗୋଟେ ଡିକ୍ଲାରେସନ୍ ଫର୍ମ ଆସିଲା। ଏଟା ଡିକ୍ଲାରେସନ୍ ଲେଖିବେ କ'ଣ? ଆପଣଙ୍କ ନାଁଟା ଖାଲି ଲେଖିବେ। Have read the instruction carefully before sending the application. I have declared that all the statement made through the true। ଏଇସବୁ ଜିନିଷ ଯେ ମୁଁ ସବୁ ଜିନିଷ ଦେଖିଦେବାକି କରିଛି। ନିଜ ନିଜର ଡେଟ୍ ଲେଖିଦେବେ, ଆଉ ଡେଟ୍ ଲେଖିଦେଇକି ଯେଉଁ ଡେଟ୍ରେ ଆପ୍ଲାଏ କରିବେ ଡେଟ୍ ଲେଖିଦେଇକି ଏଠି ପ୍ଲେସ୍ଟା ଲେଖିଦେବେ, ଏଇଟା ସାଇନ୍ କରିଦେବେ, name and sign, signature of candidates। Okay, ତ ବାସ୍ ଏତିକି ସରିଲା ପରେ, ଫିଲ୍ଅପ୍ କରିସାରିଲା ପରେ ତାକୁ ଗୋଟେ ଏନଭଲପ୍ ଆଣିକି ଏନଭଲପ୍ ଉପରେ ଲେଖା ହେବ name of the post applied for, fitter electrician। ତ name of the post applied for ଯେଉଁଟାକି ସେଇଠି କହିଛି ଲେଖିବା ପାଇଁ, Name of the post applied for ଲେଖା ହେବ ଉପରେ, ଆଉ କାଟାଗୋରୀ ଲେଖି ଦିଆଯିବ ଏଇଠି। Name of the post applied for ଏଇଟା, application of name of the ଲେଖିପାରନ୍ତି ବା ଏଇଟା application for the post applied of tenure basis ଏଇଟା। ତାପରେ ଉପରେ ଏଇଟା ଲେଖି ଦିଆହେବ ଏମିତି। ଓକେ, ନେମ୍ ଅଫ୍, ତାପରେ ଗାର ପକାଇ ଦିଆହେଲା, ଏଠି ଗାର ପକାଇ ଦିଆହେଲା। Name of the post applied for, right ସାଇଡ଼୍ରେ ଯିବ ହେଉଛି ଆଡ୍ରେସ୍, ଏଇ ଆଡ୍ରେସ୍ଟା ରହିବ। ଲେଫ୍ଟ ସାଇଡ଼୍ରେ ଆପଣ ନିଜ ନିଜ ଆଡ୍ରେସ୍ ଦେବେ, ତାପରେ ପୋଷ୍ଟାଲରେ ସେଣ୍ଡ କରିବେ। ଓକେ, ତ ବାସ୍ ଇଏ ଥିଲା ଇନଫର୍ମେସନ୍। ଆଶା କରୁଛି ମୋର ଏ ଭିଡ଼ିଓ ପୁରା ଇନଫର୍ମେଟିଭ୍ ରହିବ। ଫର୍ମ କେଉଁଠୁ ମିଳିଲା ମୁଁ ଆପଣଙ୍କୁ ଜଣାଇଦେଲି, ଡାଉନଲୋଡ଼୍ କରିବେ, ତାପରେ ଫର୍ମ କେମିତି ଫିଲ୍ଅପ୍ କରିବେ ମୁଁ କହିଦେଲି, ଆଉ ସବୁ ସାର୍ଟିଫିକେଟ୍ ଆଟାଚ୍ କରିବେ। ପାଖାପାଖି ଆପଣଙ୍କର ଏଠି ଯଦି ଆମେ ନର୍ମାଲ୍ ପୋଷ୍ଟ କରନ୍ତି ତାହେଲେ 20 ଗ୍ରାମକୁ ଏମିତି କେତେ ଗୋଟେ ଅଛି, ତାର ଗୋଟେ ପୋଷ୍ଟାଲ୍ ଚାର୍ଜେସ୍ ଅଛି। ଯଦି ସ୍ପିଡ଼ ପୋଷ୍ଟ କରିବେ ତାହେଲେ 50 ଟଙ୍କା ପାଖାପାଖି ପଡ଼ିଯିବ। ଓକେ, ନହେଲେ 20 ଟଙ୍କା ଭିତରେ ହେଇଯିବ। ଓକେ, କେତେ ଗ୍ରାମ ଗୋଟେ ଅଛି, 20 ଗ୍ରାମକୁ 5 ଟଙ୍କା ଏମିତି କ'ଣ ହିସାବରେ ଚାଲେ। ଓକେ, ତ ଯେତେ ଗ୍ରାମ ହେବ ସେ ଅନୁସାରେ 5 5 ଟଙ୍କା ଚାଲିବ ପୋଷ୍ଟାଲ୍ ଯେଉଁ ଚାର୍ଜେସଟା ରହୁଛି ତାର। ଓକେ, ତ ସେଣ୍ଡ କରନ୍ତୁ। ତାପରେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଫର୍ମ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ଯଦି କିଛି ଡାଉଟ୍ ଥାଏ ବି ଜଣାନ୍ତୁ। ଓକେ, ଆଶା କରୁଛି ସମସ୍ତେ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କରିବେ। Thank you, thank you video. Stay, bye bye.